ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ଫଟୋ ଭିଡିଓଗ୍ରାଫି ଟେଡର୍ସ ଆସୋସିଏସନ ଜେପିଭିଟି ଆସୋସିଏସନ ପକ୍ଷରୁ ସଦର ମହକୁମା ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ କ୍ୟାନନ କମ୍ପାନୀ ଦ୍ୱାରା ଆୟୋଜିତ ଏକ ଫଟୋଗ୍ରାଫି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ସକାଳେ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ ଫିତା କାଟି ଓ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହାକୁ ଉଦ୍ଘାଟନ କରିଥିଲେ ଓ ଶେଷରେ ଉଦଯାପନୀ ସନ୍ଧ୍ୟାରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ଜଗତସିଂହପୁରର ବରିଷ୍ଠ ଚିତ୍ରଶିଳ୍ପୀ ଓ ଫଟୋଗ୍ରାଫର ସୁରେଶ ଚୌଧୁରୀ ଓ ସୁକାନ୍ତ ଦାସଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ଫଟୋଗ୍ରାଫର ମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରିଥିଲେ ଓ ଜିଲ୍ଲାର ସର୍ବ ପୁରାତନ ଫଟୋଗ୍ରାଫର ଆସୋସିଏସନ ଜେପିଭିଟି ଆସୋସିଏସନର ଏଭଳି ପ୍ରୟାସକୁ ବିଧାୟକ ଓ ପୌର ପରିଷଦ ଅଧ୍ୟକ୍ଷା ପ୍ରଶଂସା କରିଥିଲେ ଓ ଫଟୋଗ୍ରାଫର ମାନଙ୍କ ସମସ୍ୟା ବିଷୟରେ ଅବଗତ ହୋଇଥିଲେ। ଆଗାମୀ ଦିନରେ ଏହାର ସମାଧାନ କରାଯିବାକୁ ପ୍ରୟାସ କରାଯିବ ବୋଲି କହିଥିଲେ। ଏହି କର୍ମଶାଳାରେ କମ୍ପାନୀ ମୁଖ୍ୟ ଅଭିଜିତ ରାୟ, ମେଣ୍ଟର ଅଭିଷେକ ପଟ୍ଟନାୟକ, ଜୀବନ ଦାସ, ଜୋନାଲ ମାର୍କେଟିଂ ଅତୁଲ ଶର୍ମା ଯୋଗ ଦେଇଥିବା ବେଳେ ଜେପିଭିଟି ଆସୋସିଏସନର ମୁଖ୍ୟ ଉପଦେଷ୍ଟା ପଞ୍ଚାନନ ପ୍ରଧାନ, ସଭାପତି ମହେଶ୍ୱର ମହାନ୍ତି, ଉପସଭାପତି ଲାଲା ସଂଗ୍ରାମ କେଶରୀ ରାୟ, ପ୍ରମୋଦ ବିଶ୍ୱାଳ, ନରେନ୍ଦ୍ର ସ୍ୱାଇଁ, ସାଧାରଣ ସମ୍ପାଦକ ଶୁଭଙ୍କର ଜେନା, ସହ ସମ୍ପାଦକ ଗଗନ ମଲ୍ଲିକ, ରୂପେଶ ବାରିକ, ସଞ୍ଜୟ ପାତ୍ର, ବିକ୍ରମ ସାହୁ, ନିତ୍ୟାନନ୍ଦ ସାହୁ, ଅରବିନ୍ଦ ମହାନ୍ତି, କୋଷାଧ୍ୟକ୍ଷ ଅତନୁ କୁମାର ସ୍ୱାଇଁ, ସହ କୋଷାଧ୍ୟକ୍ଷ ଜିତେନ୍ଦ୍ର ପ୍ରଧାନ, ସଂଗଠନ ସମ୍ପାଦକ ବାସୁଦେବ ସ୍ୱାଇଁ, ସଦସ୍ୟ ବିଷ୍ଣୁଚରଣ ରାୟ, ବାସୁଦେବ ବେହେରା ପ୍ରମୁଖ ଯୋଗଦେଇ ଏହି କର୍ମଶାଳାକୁ ପରିଚାଳନା କରିଥିଲେ। ଏହି କର୍ମଶାଳାରେ ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ଫଟୋଗ୍ରାଫର ମାନେ ଯୋଗ ଦେଇ ପ୍ରଶିକ୍ଷଣ ନେଇଥିଲେ।
ଆଜି ଫଟୋ ଭିଡ଼ିଓଗ୍ରାଫର ଯେଉଁ ଉଦ୍ଘାଟନ ଦିବସ, ଉଦ୍ଘାଟନ ଦିନ ହେଇଛି, ଅବସର ପାଳନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନୂଆ ନୂଆ ଟେକ୍ନିକ୍ ମାଧ୍ୟମରେ କିପରି ଫଟୋକୁ ଆହୁରି ସୁନ୍ଦର ଏବଂ ସୁସଜ୍ଜିତ ଭାବରେ ଫଟୋ ଉଠାଯାଇପାରିବ ଏବଂ ଲୋକମାନଙ୍କ ପାଖରେ ଅତି ସୁନ୍ଦର ଭାବେ ଏହା ଉପସ୍ଥାପନ କରାଯିବ। ଏହା ଆଜି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯେପରି ଫଟୋ ହିଁ ଗୋଟେ ଜୀବନ୍ତ ମୂର୍ତ୍ତିର ପ୍ରତିମୂର୍ତ୍ତି ବା ଫଟୋ ଦ୍ୱାରା ହିଁ ଗୋଟେ ଲୋକ ତାର ସ୍ମୃତିକୁ ମନେ ରଖିଥାଏ ସବୁଦିନ ପାଇଁ, ସେଥିପାଇଁ ଫଟୋ ଆମ ସମାଜରେ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଫଟୋଗ୍ରାଫରକୁ ଦିଆଯାଉଛି। ଏବଂ ଫଟୋଗ୍ରାଫରମାନଙ୍କୁ ମୁଁ ଏତିକି ଏଇ ସଭା ମାଧ୍ୟମରେ କହିବାକୁ ଚାହୁଁଛି ଯେ ଅତି ସୁନ୍ଦର ଉନ୍ନତରୁ ଉନ୍ନତ ମାନ ଫଟୋ ଉଠାନ୍ତୁ, ଯାହା ଦେଶ ବିଦେଶରେ ମଧ୍ୟ ନାଁ ପ୍ରଚାର ପ୍ରସାର ହେବ ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ନାଁ ରହିବ। ଆଜି ଏଇ ଯେଉଁ ସଭାରେ ବିଭିନ୍ନ ଜିଲ୍ଲାରୁ ଆସିକି ଫଟୋଗ୍ରାଫର ଭାଇମାନେ ଉପସ୍ଥିତ ହୋଇଛନ୍ତି, ତାଙ୍କମାନଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି, ଯାହାଙ୍କ ପାଇଁ ଆଜି ସମାଜରେ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଆଜି ବିକାଶ ଶୀର୍ଷରେ ପହଞ୍ଚି ପାରିଛି। ଫଟୋଗ୍ରାଫର ଭାଇମାନେ ଏହାକୁ ପହଞ୍ଚାଇବାରେ ସହଯୋଗ କରିଛନ୍ତି।
ମୁଁ ମହେଶ୍ୱର ମହାନ୍ତି, ଜେପିଭିଟି ଆସୋସିଏସନର ସଭାପତି ଅଛି। ଆଜି ଦିନ ତମାମ ଆଜି ଗୋଟେ ଖୁସିର ମାହୋଲ ହେଇଛି। କାନନ ୱାର୍କସପ୍ ଆଜି ବହୁତ ଧୁମଧାମ ହିସାବରେ ଆସିଛି। ବହୁ ପିଲା ବି ଆସିଥିଲେ, 100ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ୍ କରିଥିଲେ ଏଥିରେ। ସକାଳୁ ଚେୟାରମ୍ୟାନ୍ ଆମର ପୌର ପରିଷଦର ଅଧ୍ୟକ୍ଷା ସେ ଆସିକି ଉଦ୍ଘାଟନ କରିଥିଲେ। ଉଦଯାପନରେ ଏମଏଲଏ ଆମର ଆସିଥିଲେ। ଆଉ ଏପଟେ ବହୁତ ପିଲାମାନଙ୍କୁ ସାର୍ଟିଫିକେଟ୍ ଦିଆହେଲା। ଆଉ ତା ବାହାରେ କାନନ ୱାର୍କସପ୍ର ବହୁତ ମେଣ୍ଟର ଆସିଥିଲେ। ବହୁତ ଶିକ୍ଷଣୀୟ ଜିନିଷ ବହୁତ ଭାଇମାନଙ୍କୁ ଶିଖେଇଛନ୍ତି। ସେମାନେ ବହୁତ ଶିକ୍ଷା ଲାଭ କରି ଯାଇଛନ୍ତି। ଏବେ ଆଗକୁ ଆମେ ଏହିପରି ଭାଇମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ବିଭିନ୍ନ କମ୍ପାନୀକି ଆଣି ତାଙ୍କର ସେମାନେ କେମିତି ଅଧିକା ଜ୍ଞାନକୌଶଳ ଆହରଣ କରିବେ, ସେଥିପାଇଁ ଆମେ ଚେଷ୍ଟାରେ ରହିଛୁ।
ମୋ ନାଁ ହେଉଛି ଅଭିଷେକ ପଟ୍ଟନାୟକ। ମୁଁ ଜଣେ ଫୁଲ୍ ଟାଇମ୍ ୱେଡ଼ିଂ ଫଟୋଗ୍ରାଫର ଆଉ କ୍ୟାନନ୍ର ମେଣ୍ଟର ମଧ୍ୟ। ତ ଆଜି ମୋତେ ଚାନ୍ସ ଦିଆଗଲା କି ଜଗତସିଂହପୁରରେ ଆସିକି ଗୋଟେ ଟେକ୍ନିକାଲ୍ ୱାର୍କସପ୍ ଆଟେଣ୍ଡ କରିବାକୁ। ଆଉ ଏଠି ବହୁତ ଭଲ ଲାଗିଲା କି ବହୁତ ଜଣ ଫଟୋଗ୍ରାଫର ବହୁ ମାତ୍ରାରେ ଆସିକି ମୋତେ ଆମ ୱାର୍କସପ୍ ଜଏନ୍ କରିଥିଲେ। ଟେକ୍ନିକାଲ୍ ଜିନିଷ, ୱେଡ଼ିଂ ଫଟୋଗ୍ରାଫି ଆଣ୍ଡ ୱେଡ଼ିଂ ସିନେମାଟୋଗ୍ରାଫିରେ କେମିତି ଆମେ ନୂତନ ପଦ୍ଧତିରେ ସୁଟ୍ କରିପାରିବା, ତା ବିଷୟରେ ଡିସ୍କସନ୍ କରାହେଲା ଏବଂ ୱାର୍କସପ୍ଟି ବହୁତ ସକ୍ସେସଫୁଲି ପ୍ରାକ୍ଟିକାଲ ସହିତ ତାକୁ ନିର୍ଯାପନ କରାଗଲା।
ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।